ତ ଦର୍ଶକ ବନ୍ଧୁ, ଗଞ୍ଜାମ ସେନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିବ ଆଉ ଏପରି ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ। ଗୋଟେ ଏମିତିକା ଜାଗା ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ମିଛ କାହାଣୀ ନୁହେଁ, ପୁରା ସତ କାହାଣୀ, ନେଚୁରାଲ କଥା, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ଲେକିନ୍ ଏ କଥାଟି ଆପଣଙ୍କୁ ଜାଣିବା ନିହାତି ଦରକାର। ଲକ୍ଷ୍ମଣପୁଲି ବୋଲି ଗୋଟେ ଗ୍ରାମ ଅଛି, ଯେଉଁଠି ବୁଗୁଡ଼ାଠୁ ପୋଲସରା ମଝିରେ, ବୁଗୁଡ଼ା ପୋଲସରା ମଝିକି ଯଦି ଆସୁଛନ୍ତି, ନିଶ୍ଚିତ କାହାକୁ ଯଦି ପଚାରିବେ ଏଡ୍ରେସ୍ର ଯିଏ ବି ଲକ୍ଷ୍ମଣପଲ୍ଲୀ ବୋଲି କହିଲେ କିଏ ବି ଦେଖିଦେବ। ଆମ ଫୁଲ ଠାକୁରାଣୀ, ଯେହେତୁ ମାଙ୍କର ଆଶୀର୍ବାଦ ଏତେ ମାତ୍ରାରେ ଲୋକମାନଙ୍କୁ ମିଳେ, ସେଟା ଆମେ ଅନୁଭବ ତାଙ୍କ ଯିଏ ବାବା ମାଙ୍କ ଯିଏ ପୂଜାରୀ, ମାଙ୍କ ଯିଏ ପୂଜାରୀ ଥିଲେ, ତାଙ୍କୁ ପଚାରି ପୁରା ଡିଟେଲ୍ସ ବୁଝିଲୁ, ପ୍ରକୃତରେ ମାଙ୍କର ରହସ୍ୟ କ'ଣ ଅଛି କ'ଣ ନାହିଁ। ତାଙ୍କେ କ୍ୟାମେରା ସାମ୍ନାକୁ ଆସିବାକୁ ମନା କଲେ। ତ ବହୁତ ଭଲ କଥା ଗୋଟେ, କାହିଁକିନା ଯଦି ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସି ଉପକୃତ ହେଇକି ଯାଉଛନ୍ତି, ଏଇଟା ଗୋଟେ ଆମ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଆକର୍ଷିତ କଥା। ଆଉ ଯଦି ଆପଣମାନଙ୍କର ଯଦି କିଛି ଅସୁବିଧା ଥାଏ, ନିଶ୍ଚିତ ମୁଁ ଏଠିକି ଆସୁଛନ୍ତି, ନିଜ ଦୁଃଖ ଦୂର କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଏଠିକି ଆସି ମାଙ୍କୁ ଦର୍ଶନ କରି ଆଉ ବହୁତ ମାତ୍ରାରେ ଲାଭ ପାଇକି ଯାଇପାରିବେ। ଯଦି ଆମର ଓଡ଼ିଆ କଲଚର କଥା କହିବା, ଆମ ଓଡ଼ିଆ ସଂସ୍କୃତି କଥା କହିବା, ଆମ ଗଞ୍ଜାମ ଜିଲ୍ଲାରେ ଦେବୀମାନଙ୍କର ମନ୍ଦିର ପ୍ରାୟ ବହୁତ ଏତେ ମାତ୍ରାରେ ଅଛି, ଲୋକମାନେ ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବ୍ୟକ୍ତିଗତ କିଛି ଅସୁବିଧା ଥାଏ, ନିଜ ପରିବାର ପ୍ରତି କିଛି ଅସୁବିଧା ଥାଏ, ନିଶ୍ଚିତ ଫୁଲ ସୁନ୍ଦରୀ, ଫୁଲ ଠାକୁରାଣୀ ବୋଲି ଲୋକମାନେ ଜାଣିଛନ୍ତି। ତ ଫୁଲ ଠାକୁରାଣୀ ଯେହେତୁ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବ ବୋଲି ଏଇଟା ଯିଏ ମାଙ୍କ ଯିଏ ପୂଜାରୀ ସେ ବି କହିଛନ୍ତି। ତ ଲୋକମାନେ, ଯେକୌଣସି ଲୋକ ଏଠିକି ଆସି କେବେ ନିରାଶ ହେଇକି ଫେରି ନାହାନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଯାହାଫଳରେ ଯେଉଁମାନେ ସନ୍ତାନ ପ୍ରତି ବହୁତ ଦୁଃଖ କଷ୍ଟରେ ଥିବେ, ସେମାନେ ଉପକୃତ ହେଇପାରିବେ। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓଟି କିପରି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ, ଆଉ ଗୋଟେ ନୂଆ ଜାଗାକୁ ନେଇକି। ତବ ତକ ରହୁଛି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ମାତା।